ଭିଜିଲାନ୍ସ ପଞ୍ଝାରେ କ୍ରୀଡ଼ା ଶିକ୍ଷକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପିପ୍ଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧାନ ରୋଇବାକୁ ଯିବାବେଳେ ଓଲଟି ପଡ଼ିଲା ଭ୍ୟାନ୍। 40 ଶ୍ରମିକ ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। ଦରମା ବୃଦ୍ଧି ଓ ଜିଏସ୍ଟି ସ୍ଲାବକୁ ନେଇ କଂଗ୍ରେସର ବିରୋଧ। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟ ଆଗରେ ବିକ୍ଷୋଭ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରାଜଭବନ ଆଗରେ ଦଳ କରିବ ପ୍ରତିବାଦ। ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଡା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଓ ଝିଅକୁ ଟ୍ରକ୍ ମଡ଼ାଇ ମାରିଦେଇଥିବା ଅଭିଯୋଗ। ଡ୍ରାଇଭର ଅଟକ। ଗୁରୁବାର ବାପାଙ୍କ ସୁଧ ସାରି ଫେରୁଥିବା ବେଳେ ହୋଇଛି ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ଛକରେ 7ଟି ଦୋକାନରେ ଅଗ୍ନିକାଣ୍ଡ। ଜଳିଗଲା କୋଟିଏ ଟଙ୍କାର ସମ୍ପତ୍ତି। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ତାଇୱାନ ଉପରେ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ କଟକଣା ଲଗାଇଲା ବେଜିଂ। ସେପଟେ ଡ୍ରାଗନକୁ ମସ୍କୋର ସମର୍ଥନ। ସମସ୍ୟାର ସମାଧାନ ଚାହୁଁଛି ଏସିଆନ୍ ରାଷ୍ଟ୍ର। ୟୁରୋପ ଦେଶ ବି ଚାହାନ୍ତିନି ଯୁଦ୍ଧ। ସକ୍ରିୟ ମୌସୁମୀ ଯୋଗୁଁ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ। ପାରା ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ଆଣିଲେ ସୁଧୀର। ଲଙ୍ଗ ଜମ୍ପରେ ରୌପ୍ୟ ପଦକ ଜିତିଲେ ମୁରଲୀ ଶଙ୍କର। ପୁରୁଷ ହକିରେ ସେମିରେ ଭାରତ। ନ୍ୟାସନାଲ ହେରାଲ୍ଡ ମାମଲାର ତଦନ୍ତ ବେଳେ ବଡ଼ ପ୍ରମାଣ। ତୃତୀୟ ପକ୍ଷ କମ୍ପାନୀ ସହ ହାୱାଲା ଟ୍ରାଞ୍ଜାକ୍ସନ ପ୍ରମାଣ ଲାଗିଥିବା ସୂଚନା। ପୁଣି ଥରେ ସୋନିଆ ରାହୁଲଙ୍କୁ ହୋଇପାରେ ଜେରା। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 6 ଘଣ୍ଟା ଜେରା କଲା ଇଡି।